ବନ୍ଧୁମାନେ, ଆଜି ମୁଁ ଗୋଟେ, ଏଇଟା ହେଉଛି ଧଉଡ଼ି ଚିଙ୍ଗୁଡ଼ି। ଏ ଦେଖନ୍ତୁ, ଧଉଡ଼ି ଚିଙ୍ଗୁଡ଼ି ଆମ ମାର୍କେଟରୁ ଆସିଥିଲା। ଏ ଦେଖନ୍ତୁ, ହଁ, ଧଉଡ଼ି ଚିଙ୍ଗୁଡ଼ି ଦେଇକି ଆଜି ଗୋଟେ ଭେଣ୍ଡି ବେସର କରିବା, ଆଳୁ ବାଇଗଣ ଭେଣ୍ଡି ଦେଇକି। ଆଉ ଛୋଟବେଳେ ମୋ ମା ଏମିତି ବେସର କରୁଥାଏ, ବହୁତ ବଢ଼ିଆ ଟେଷ୍ଟ ଲାଗୁଥାଏ। ମୁଁ କେମିତି ତିଆରି କରିବି ଆପଣମାନଙ୍କୁ ଦେଖେଇବି। ଆଉ ଏଇ ତେଲାପିଆ ମାଛ, ୟାକୁ ଫ୍ରାଏ କରିବା। ଆଉ ଭେଣ୍ଡି ବେସର ପାଇକି ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ: ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ ଆଉ ଜିରା। ମୁଁ କେମିତି ତିଆରି କରିବି, ଆପଣମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତାହେଲେ ମୁଁ ଆଗେ ଏଗୁଡ଼ିକୁ ସବୁ ପ୍ରିପାରେସନ୍ କରେ, ବଟାବଟି କରେ, ତାପରେ ମୁଁ ଦେଖେଇବି। ଭେଣ୍ଡି ବେସର ପାଇଁ ଅଦା, କଞ୍ଚା ଲଙ୍କା, ସୋରିଷ, ଜିରା, ପିଆଜ ସବୁକୁ ମୁଁ ବାଟିଦେବି। ମୁଁ ଭୁଲରେ ରସୁଣ କହିଥିଲି, ସୋରିଷ ନେଇଛି ହେଲା। ବେସର ତ ସୋରିଷ ନହେଲେ ହେବନି। ସବୁକୁ ନେଇ ବାଟିଦେବି। ଫ୍ରାଏ କରିବା। ଲୁଣ ଦେଇଦେଉଛି। ଭେଣ୍ଡିକୁ ଟିକେ ଭାଜିଦେବା, କାହିଁକିନା ତା ନାଳ ଅଂଶ ବାଇଗଣ ଦେଇଦେଲେ, କାହିଁକିନା ପାଣି ଫୁଟି ଗଲାଣି। ଢାଙ୍କୁଣୀ ଦେଇଦେବା, ସିଝିବା ପାଇଁ ଛାଡ଼ିଦେବା। ଆଳୁ ବାଇଗଣ ସବୁ ସିଝିଗଲାଣି। ଭାଜି ରଖିଥିବା ଭେଣ୍ଡି ଆଉ ଚିଙ୍ଗୁଡ଼ିକି ଦେଇଦେବା। ଏମିତି ରେସିପି ଆପଣମାନେ ଥରେ ଘରେ ଟ୍ରାଏ କରିବେ, ଦେଖିବେ କେତେ। ମୋ ବୋଉ, ମୋ ମା ଏମିତି ତିଆରି କରୁଥିଲେ, ଏତେ ବଢ଼ିଆ ଲାଗୁଥାଏ। ଛୋଟବେଳେ ମୁଁ ଏତେ ଖାଇଛି ଏଇ ବେସର, ଭେଣ୍ଡି ଚିଙ୍ଗୁଡ଼ି ବେସର। ଦେଖନ୍ତୁ, ସବୁ ତେଲ ଦେଇ କାଟି ରଖିଥିବା ପିଆଜ ଆଉ ଲଙ୍କା, ଫୁଟଣ ଦେବା। ଦେଖନ୍ତୁ, ଭେଣ୍ଡି ଚିଙ୍ଗୁଡ଼ି ବେସର ପ୍ରସ୍ତୁତ ହେଇଗଲା। ଖାଇକି କହିବି କେମିତି ହେଇଛି। ହ୍ୟାଲୋ, ହାଇ, ନମସ୍କାର।
ସମସ୍ତେ ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଖାଇବାରେ ମୁଁ ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇଛି ଆଗରୁ, ଭେଣ୍ଡି ଚିଙ୍ଗୁଡ଼ି ମାଛ ବେସର। ଏଇଟା ହେଉଛି ମୋ ମାଆର ତରକାରୀ। ମୋ ମା ସବୁଦିନ ଏମିତି ତିଆରି କରିଥାଏ ଛୋଟବେଳେ, ଆଉ ଖାଉଥାଉ, ବହୁତ ଟେଷ୍ଟି ଲାଗୁଥାଏ। ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କଲି। ପ୍ଲିଜ୍ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଏମିତି ଘରେ ତିଆରି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଜି ଖାଇବାରେ ତେଲାପିଆ ମାଛ, ତାକୁ ମସଲା ଫ୍ରାଏ ହେଇଛି, ସୋରିଷ ପିଆଜ ଦେଇକି ମସଲା ଫ୍ରାଏ, ଶାଗ, ଚିଙ୍ଗୁଡ଼ି ମାଛ ଗୋଟେ ଛେଞ୍ଚା, ଆଉ ଲଙ୍କା ଆଉ ବେସର। ଆଜି ବେଶୀ କିଛି ଆଇଟମ୍ ଆଣିନାହିଁ, କାହିଁକିନା ମୋର ବେସରଟା ହେଇଛି ମାନେ ମୋର ପୁରା ଫେଭରାଇଟ୍, ତ ସେଇଥିପାଇଁ ଆଉ ବେଶୀ କିଛି ଆଇଟମ୍ ଆଣିନାହିଁ। ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ମୋ ବେସରଟି କେମିତି ତିଆରି କରିଛି, ଆଉ ବହୁ ମାତ୍ରାରେ ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଷ୍ଟାର୍ଟ କରିବା। ଲଙ୍କା, ଲଙ୍କା ଭଜା। ତେଲାପିଆ ମାଛ ମସଲା। ଢେର ସାରା ଭାତ ଦେଇଛି। ଆଗେ ଶାଗ ଦେଇକି ଖାଇବା। ଭାତ ନେଇଛି। ଦେଖନ୍ତୁ, ଭେଣ୍ଡି ଚିଙ୍ଗୁଡ଼ି ବେସର। ପୁରା ସୁପର। ଏମିତି ଭେଣ୍ଡି ବେସର ତିଆରି କରିବେ, ଏତେ ବଢ଼ିଆ ଲାଗେ ଚିଙ୍ଗୁଡ଼ି ମାଛରେ। ଚିଙ୍ଗୁଡ଼ି ମାଛ ଛେଞ୍ଚା।
ବିଲେଇ ମାଛ କୋଉଠି ରଖିଛ?
ଆଜି ଖାଇବା ଏତେ ବଢ଼ିଆ ଥିଲା, କେତେବେଳେ ମୁଁ ଖାଇଦେଲି ଜାଣିପାରିନି। ଏତେ ବଢ଼ିଆ ଟେଷ୍ଟ ହେଇଥିଲା ସେ ମଉରଟା। ଆପଣ ହେଲେ ପ୍ଲିଜ୍ ସେମିତି ଭେଣ୍ଡି ଚିଙ୍ଗୁଡ଼ି ମଉର ତିଆରି କରନ୍ତୁ ଘରେ ମୋ ଭଳିଆ, ଦେଖିବେ କେତେ ବଢ଼ିଆ ଲାଗିବ। ଖାଇକି ମୋତେ କମେଣ୍ଟ କରିକି କହିବେ। ରହୁଛି, ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ବାଏ।